ଖାଲି କରି କଳା କନା ବୁଲେଇ ଦେଇ ପଳେଇବ। ବିଜୁଳି, ଆରେ ସବୁ ମନ କରି ନେଇ ଆସିଛ ତ?
ନେଇ ଆସିଛି ମାନେ ବୁଢ଼ାର ଗୋଦାମ ଘରେ ପଶିକି ଏମିତି କଳାକନା ବୁଲେଇଛି, ବୁଢ଼ାର ଟଙ୍କା ସୁନା ରୂପା ଯାହା ଥିଲା ସବୁ ନେଇକି ପୁରା
ଭଲ କଥା। ଆଚ୍ଛା ବିଜୁଳି, ଟିକେ ପାଖକୁ ଟିକେ ଲାଗି ଆସିଲ।
କଣ? କାହିଁକି, ପାଖକୁ ଗଲେ କଣ କରିବ କି?
ଥଣ୍ଡା ଥଣ୍ଡା ଲାଗୁଛି ତ, ତମ ଗାଲରେ ଗୋଟେ କିସ୍ ଦେବି।
ଯା, ଏତେ କିସ୍ ଦେଇକି ମନ ବୁଝିଲାନି ଯେ ପୁଣି କିସ୍ ଦବ ବୋଲି କହୁଛ।
କଥାରେ ପରା ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
Cuatro.
ଆଚ୍ଛା।
ମଲା, ମୁଁ କଣ ମନା କଲି? ହେଇଠି ଆଉ ଡେରି କରନି। ଏ ଫୁଲମାଳ କାହିଁ ଆଣିଛ କହିଲ?
ଆଚ୍ଛା ବିଜୁଳି, ଗୋଟେ କାମ କର।
କଣ?
ତମେ ଗୋଟେ ଫୁଲମାଳ ଧର। ଏଠି ତ ମନ୍ଦିର ନାହିଁ, ତମ ଘର ଠାକୁରଙ୍କୁ ସାକ୍ଷୀ ରଖି ତମେ ମୋ ବେକରେ ଗୋଟେ ଗଳେଇ ଦିଅ। ଆଉ ତମେ ମୋ ବେକରେ ଗୋଟେ ଗଳେଇ ଦିଅ, ମୁଁ ତମ ବେକରେ ଗୋଟେ ଗଳେଇ ଦେବି।
ଏ ମା, ବର ବେଶରେ ତମେ ପୁରା ହ୍ୟାଣ୍ଡସମ୍ ଭଳିଆ ଦେଖାଯାଉଛ। ହଁ, ହେଇଠି ମୋର ଇଚ୍ଛା ହଉଛି ତମ ଗାଲରେ ଗୋଟେ କିସ୍ ଦବା ପାଇଁ।
ଆରେ ଯଦି ମୋ ଇଚ୍ଛା ଯଦି ହଉଛି, ମନକୁ ଆଉ ବାଧା ଦିଅନି, ଫଟାଫଟ କାମଟା ସାରିଦିଅ।
ହଉ, ପାଖକୁ ଟିକେ ଆସୁନ।
ଦେହଟା ହାଲକା ହେଇଯିବ। କି ମାଡ଼ ଦେଲା ରେ!
ଭଲ ଲାଗିଲା? ହେଇଠି ଆଉ ଡେରି କରନି, ସେ ବୁଢ଼ା ବାଡ଼ି ଆସିଲା ବେଳୁ ଆମେ ଏଠୁ ଛୁ ମାରିବାର ଅଛି। ଚାଲ ପଳେଇବା। ହଁ।
ନା ନା, କୁଆଡ଼େ ଯାଉଛୁ କିଲୋ ବିଜୁଳି?
ଏ ଶଳା ହାବୁଡ଼ିଗଲା।
ମୋ ବର ସହିତ ତା ଘରକୁ ଯାଉଛି।
ନା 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 ନାଇଁ, କଣ କହିଲୁ ଲୋ ବିଜୁଳି? ୟା ଭିତରେ ତୋର କିଏ ବର ହେଇଗଲାଣି?
ଏଠି ଭାଇନା ଜୁହାର କଲି।
ଆରେ କନେଷ୍ଟବଲ ଘଡ଼ଘଡ଼ି, ଆବେ ଶଳା, ତୋର ଇଏ କି ବେଶ?
ବିଜୁଳି କି ପରା ରିସେଣ୍ଟଲି ମ୍ୟାରେଜ କଲି।
ହେଁ? ଶଳା, ହେଇଟି ମତେ ଦେଖିଲ, ଶଳା ଫସଲ ଜଗିବାକୁ ଆସି ଶଳା ଜମିଟାକୁ ନିଜ ନାଁରେ କରିଦେଲୁ।
ଆଉ କଣ ତମ ପାଖରେ ରହିକି ମୋ ଯୌବନ ଘରେ ତାଲା ପକେଇଥାନ୍ତି ନା କଣ? ହେଇଠି ଦେଖିଲ ଘଡ଼ଘଡ଼ି ଭାଇ କେମିତି ଖୁବ୍ କମ ଦିନ ଭିତରେ ମୋ ଫିଗରଟାକୁ ପୁରା ଚେଞ୍ଜ କରିଦେଇଛନ୍ତି।
ଯାହା ପାରିପାରୁନଥିଲୁ ତାହା ମୁଁ କରିଦେଲି, ଦେଖେଇଦେଲି।
ନା ନା, ତୋର କୁଆଡ଼ୁ ଫିଗର ଚେଞ୍ଜ କରିଦେଇ?
ଉପର ଆଡ଼ୁ।
ପ୍ରକୃତରେ ଆଜି ବୁଝିଲି, ଏ ଶଳା ଧରମ ଭାଇ ଗୁଡ଼ାକ ସବୁ ସେମିତିକା। ହଉ ହେଲା, ତମ ଭିତରେ ଯଦି ମନ ଦିଆ ନିଆ ହେଇସାରିଲାଣି, ଆଲୋ ମାଳ ଗଳା ଗଳି ସରିଲାଣି, ତାକୁ ତ ଆଉ ଅଟକେଇ ହବନି। ହେଇଟି ବାପା, ଜମିଟାକୁ ଭାଗ ପୋଷକୁ ନେଇଯା। ଏ ବାପା, ମୋ ଜମି ହଉଛି ଗାଁ ମୁଣ୍ଡ କିଆରିରେ ବାପା। ଏ ପଲ୍ଲୀ ଗାଁର ଯେତେ ସବୁ କାଦୁଅ ପାଣି ମୋ ବିଲ ଭିତରେ ପଶୁଛି ରେ ବାପା। ବାପ, ଯଦି ମୂଳା କି ଗାଜର ଲଗେଇବୁ, ଶଳା ଯାହା ଫଳିବ ଅଧା ତୋର ଅଧା ମୋର, ଅଧା ତୋର ଅଧା ମୋର।
ଏଇଠି ମଉସା, ଶଳା ଜମିଟାକୁ ସାରଦ କରି ରଖିଛ ଯେ ଫଳିବ।
ହଁ।
ଜମିଟାକୁ ପରା ପୁରା ପଡ଼ିଆ କରି ରଖିଛ ଶଳା, ସେଥିରେ ଯୋଉ ଅନାବନା ଘାସ ଗୁଡାକ ଉଠିଛି ତାକୁ ତ ଉପାଡ଼ି ଉପାଡ଼ି ମୋର ଦିଟା ଭେଣ୍ଡି ପଡ଼ିଗଲାଣି।
Cuatro, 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 cuatro.
ଆଉ ଯଦି କହୁଛ ଏ ବର୍ଷ ଚାଷ କରି ଫସଲଟା ମୁଁ ଖାଇବି, ଆର ବର୍ଷକୁ ତମ କଥା ଚିନ୍ତା କରିବା।
Uno.
ଆସ ବିଜୁଳି, ଚାଲ ଆମେ ଯିବା।
ରହ ରହ, ନାଇଁ ନାଇଁ, ରହ। ଶଳା ଅମଡ଼ା କୁଆଡ଼େ ମାଡ଼ି ଯାଉଛୁ କିଲୋ? ନାଇଁ ନାଇଁ, କୁଆଡ଼େ କୁଆଡ଼େ?
ଆମ ଘରକୁ।
ହେଁ?
ଆବେ ଶଳା, ଚାହୁଁଛୁ କ'ଣ ବେ?
ହ୍ୟାଲୋ ହ୍ୟାଲୋ ବିଜୁଳି, ସେ ଆଟାଜିରେ କ'ଣ ନେଇକି ଯାଉଛୁ?
ତମ ପାପ ଅର୍ଜିତ ସମ୍ପତ୍ତି, ଟଙ୍କା ସୁନା ରୂପା ଯାହା ମାରିକି ରଖିଥିଲ ସେଇ ସବୁ ନେଇକି ଯାଉଛି, ଆଉ ନେଇକି ଅନାଥ ଆଶ୍ରମରେ ଦାନ କରିଦେଇ ପଳେଇବୁ।
ନାଇଁ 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 ନାଇଁ, ମୁଁ ତୋତେ ଜମା ଛାଡ଼ିବିନି ଲୋ ବିଜୁଳି।
ଛାଡ଼ିବନି ଆଉ କଣ ପିଟିକି ଧରିବ?
ଏଇଠି ମତେ ଦେଖିଲ, ହେଇଠି ଇଆଡ଼େ ଆ, ଆ। ଯାହା ତ ହବା କଥା ହଉଛି। ହେଠି ତୁ ମତେ ଛାଡ଼ିକି ଚାଲି ଯା ନା ଲୋ ବିଜୁଳି। ତୁ ଚାଲିଗଲେ ମୋ ପ୍ରେଷ୍ଟିଜ ପଳେଇବ ଲୋ ବିଜୁଳି। ଯାହା ତ ହେଲା ହେଲା, ସବୁଦିନ ପାଇଁ ତମେ ଦି ଜଣ ମୋର ଏଇଠି ରହିଗଲେ ଭଲ ହୁଅନ୍ତା।
ମାନେ?
ମାନେ ଜମିଟା କେବଳ ମୋର ହେଇ ରହିବ ରେ ବାପା, ଆଉ ଫସଲ ତୁ ଖାଇବୁ।
ମୁଁ ଖାଇବି।
ଜମିଟାକୁ କେବଳ ମୁଁ ଖାଲି ଅନେଇ ଅନେଇ ବସିଥିବି।
ହଉ ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ କୁଆଡ଼େ ଯିବିନି, ଏଇଠି ରହିବି ହେଲା। ହଉ ଗୋଟେ କାମ କର, ତମେ ଆର ଘରକୁ ପଳେଇଲ, ଆମେ ଦି ଜଣ ରିସେଣ୍ଟ ମ୍ୟାରେଜ କରିଛୁ, ଆମ ତ ପୁଣି ଟିକେ ହନିମୁନ ହବ ନା ନାହିଁ?
ନାଇଁ ନାଇଁ, ଶଳା ଶଳା କେଡ଼େ ଗେଲେରେ କହୁଛି। ନାଇଁ ନାଇଁ, କି ମୁନୁ କି ମୁନୁ?
Cuatro.
ସେ କଥା ତମେ ବୁଝିପାରିବନି ଭାଇନା।
ହଁ।
ଓଡ଼ିଆରେ କହିବାକୁ ଗଲେ ଭାବ ଦିଆ ନିଆ, ମାନେ ଭାବ ଦିଆ ନିଆ।
ଭାବ ଦିଆ ନିଆ।
ହଁ, ଭାବ।
ହଉ ହଉ ହେଲା ବାପା, ତମେ ତ ଶଳା ନାଳୁଆ ଷଣ୍ଢ, ତମ ମନେ ତମକୁ ତ ଆଉ ଅଟକେଇ ହବନି। ତମେ କେତେ ଦିଆ ନିଆ ହଉଛ ହୁଅ, ମୁଁ ଏଥର ବାହାରେ ଅପେକ୍ଷା କରିଛି ରେ ବାପା।
ଚାଲ ଅଳ୍ପ।
ଏଥର ଆମ ପାଇଁ ସବୁ ଖୋଲା।
କଥା ତ ପୁରା ଜମିଲା ଆଉ।